ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଆଲଜେବ୍ରା ଅନୁପାତ ଓ ସମାନୁପାତ ଚାପ୍ଟରର ଏକ୍ସରସାଇଜ୍ 6ର 15 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 16 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ତେବେ ଆସ ପିଲାମାନେ, ଦେଖିବା 16 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଏବଂ କ'ଣ ଆମକୁ ବାହାର କରିବାକୁ କହିଛି। ଆମେ ସେଇ ଅନୁସାରେ କ'ଣ ଦତ୍ତ ଅଛି ଦେଖିବା ଏବଂ କ'ଣ ବାହାର କରିବାକୁ ଅଛି ଆମେ ସେଇ ଅନୁସାରେ ପ୍ରମାଣ କରିବା ବା ନିର୍ଣ୍ଣୟ କରିବା। ସେ କହିଛି 16 ନମ୍ବରରେ, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? ଦେଖ ପିଲାମାନେ, ଆମକୁ ଯାହା ପଚାରିଛି, ସେ ପଚାରିଛି ବର୍ତ୍ତମାନ କାହାର ବୟସ କେତେ। ତେଣୁ ଆମେ ସେମାନଙ୍କର ବର୍ତ୍ତମାନ ବୟସକୁ ଆମେ ଧରିଦେବା। ଏବଂ ଏଠି ଆମକୁ ଯେହେତୁ କହିଛି ଦୁଇଟି ଅଜ୍ଞାତ ରାଶି, ବର୍ତ୍ତମାନକୁ ଧରିଦେଲେ ଆମେ ଦୁଇଟି ଅଜ୍ଞାତ ରାଶି ପାଇବା। ତାକୁ ଆମେ ଆଭଏଡ଼ କରିବାକୁ ଚେଷ୍ଟା କରିବା। ତାହେଲେ ଆମେ 4 ବର୍ଷ ପୂର୍ବର ବୟସକୁ ନେଇଯିବା ଏବଂ ବର୍ତ୍ତମାନ ବୟସକୁ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ବୟସକୁ ନେଇକି ଆମେ, ଆଚ୍ଛା, 4 ବର୍ଷ ପୂର୍ବର ବୟସ ନେଇଯିବା। ତାହେଲେ ଲେଖିଦେବା, ଦତ୍ତ ଅଛି, କ୍ୱେଶ୍ଚନ୍ ଆଉ ଲେଖୁନି। ଦତ୍ତ ଅଛି 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ, ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। ତାହେଲେ ଆମେ ଲେଖିବା, ମନେକର 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସ 3x ଓ 5x ଥିଲା। ସେ ଅନୁପାତ ଦେଇଥିଲା 3:5। ଆମେ ତାକୁ ଧରିଦେଲେ 3x ବର୍ଷ ଏବଂ 5x ବର୍ଷ ଧରିଦେଲେ। ତ 4 ବର୍ଷ ପରେ ଏଇ ଅନୁପାତ 5:7 ହେବ। ତାହେଲେ ବର୍ତ୍ତମାନ ଆଗ ପୁନଶ୍ଚ ଦତ୍ତ ଅଛି, ପୁନଶ୍ଚ ଦତ୍ତ ଅଛି, 4 ବର୍ଷ ପରେ ଅନିଲ ଓ ସୁନୀଲ ର ବୟସର ଅନୁପାତ 5:7 ହେବ, 5:7 ହେବ। କାହାର ବର୍ତ୍ତମାନ ବୟସ କେତେ? କାହାର ବର୍ତ୍ତମାନ ବୟସ କେତେ ପଚାରିଛି। ତାହେଲେ ବର୍ତ୍ତମାନ ବୟସକୁ ଆମେ ନିର୍ଣ୍ଣୟ କରିବା। ତାହେଲେ ଆମେ ଲେଖିଦେବା, ମନେକର 4 ବର୍ଷ ପୂର୍ବେ, ଏଇଟା ପୁରା ଲାଙ୍ଗୁଏଜ ଲେଖିଦେବା, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲ ର ବୟସ 3x ଓ 5x ଥିଲା। ପୁନଶ୍ଚ ଦତ୍ତ ଅଛି, 4 ବର୍ଷ ପରେ ଅନିଲ ଓ ସୁନୀଲର ବୟସର ଅନୁପାତ ଏତିକି ହେବ ବୋଲି ଦେଇଦେଇଛି। ଅନିଲ ଓ ସୁନୀଲ କଥା କହିଛି, ଅନୁପାତ ଏତିକି ହେବ। ଆମେ ଦେଖିବା ସେମାନଙ୍କର ବର୍ତ୍ତମାନ ବୟସ କେତେ ହେବ। ତେବେ ଅତଏବ ଅନିଲ ଓ ସୁନୀଲର ବା ଅନିଲର ବର୍ତ୍ତମାନ ବୟସ ଦେଖ, 4 ବର୍ଷ ପୂର୍ବର କଥା କହିଛି। 4 ବର୍ଷ ପୂର୍ବେ ଯଦି ଅନିଲର 3x ବର୍ଷ ଥିଲା, ତାହେଲେ ବର୍ତ୍ତମାନ ଆହୁରି 4 ବର୍ଷ ବଢ଼ିଯାଇଥିବ। ତେଣୁ 4 ବର୍ଷ ପୂର୍ବର ଯଦି 3x ଥିଲା, ବର୍ତ୍ତମାନ ହେଇଯିବ 3x plus 4। ତାହେଲେ ଅନିଲର ବର୍ତ୍ତମାନ ବୟସ ହେଇଯିବ 3x plus 4 ବର୍ଷ। ଏବଂ ସୁନୀଲର ବର୍ତ୍ତମାନ ବୟସ ହେଇଯିବ କେତେ ନା 5x plus 4 ବର୍ଷ। ତାହେଲେ ଇଏ ବି 4 ବର୍ଷ ବଢ଼ିଯାଇଥିବ, ଇଏ ବି 4 ବର୍ଷ ବଢ଼ିଯାଇଥିବ। ଇଏ ହେଲା ବର୍ତ୍ତମାନ ବୟସ। ତାହେଲେ ଇଏ ଆମକୁ ଏଇଟା ହେଉଛି ଉଭୟଙ୍କର ବର୍ତ୍ତମାନ ବୟସ। ଏ ବର୍ତ୍ତମାନ ବୟସ କଥା ମୁଁ ପଚାରିଛି। ପୁଣି ସେ କହିଛି 4 ବର୍ଷ ପରର କଥା କହିଛି, ପୁଣି 4 ବର୍ଷ ଲେଖା ବଢ଼ିଯିବେ। ତେଣୁ ଅତଏବ 4 ବର୍ଷ ପରେ ଅନିଲର ବୟସ ପୁଣି 4 ବର୍ଷ ବଢ଼ିଯିବ। ତେଣୁ 3x plus 4 plus 4 ସମାନ 3x plus 8 ବର୍ଷ ହେବ। ପୁଣି 4 ବର୍ଷ ବଢ଼ିଯିବ। 4 ବର୍ଷ ପୂର୍ବରୁ ବର୍ତ୍ତମାନ ବୟସ ହେଉଛି 4 ବର୍ଷ ଅଧିକ, ବର୍ତ୍ତମାନ ବୟସ ଠାରୁ ଆଉ 4 ବର୍ଷ ଅଧିକ ହେଉଛି 4 ବର୍ଷ ପରର ବୟସ। ଏତିକି କଥା ଟିକେ ଭଲ ଭାବରେ ଜାଣିବ। ପୁଣି 4 ବର୍ଷ ପରେ ସୁନୀଲର ବୟସ ତାର ଥିଲା 5x plus 4, ପୁଣି 4 ବର୍ଷ ବଢ଼ିଯିବ, ତେଣୁ ହେଇଗଲା 5x plus 8 ବର୍ଷ, 5x plus 8 ବର୍ଷ ହେବ। ତ ଇଏ ଆମେ ପ୍ରଶ୍ନ କରିବା। ତାପରେ ଆମେ କହିଛି ପ୍ରଶ୍ନ ଅନୁସାରେ ସେମାନଙ୍କର ଅନୁପାତ 5:7। ତ ପ୍ରଶ୍ନ ଅନୁସାରେ ଅନିଲର ବୟସ ଓ ସୁନୀଲର ବୟସର ଅନୁପାତ 5:7। ପ୍ରଶ୍ନ ଅନୁସାରେ ଅନିଲର ବୟସ ହେଲା 3x plus 8 Bai ଅନିଲର ହେଲା 5x plus 8। ଏ ଦୁଇଟିର ଅନୁପାତ ହେଲା 5:7 ବା 5/7। ସୋ that implies ଇଏ ହେଲା ଆମର ଇକ୍ୱେସନ୍। ଏ ଇକ୍ୱେସନ୍ଟିକୁ ଆମେ ବଦଳନ କରିବା ଏବଂ ତାକୁ ସମାଧାନ କରି ଏକ୍ସର ମାନ ନିର୍ଣ୍ଣୟ କରିବା। ତ ବଦଳନ କରିଦେଲେ ହେଇଗଲା 7 7 3 21 ଏକ୍ସ ବା ଏଇଟାକୁ ଗୁଣିଦେବା ଯଦି 5 ଗୁଣନ, ତାହେଲେ 5 into 5x plus 8 ଆମେ ବଦଳନ କରିଦେବା, is equal 7 into 3x plus 8। ଆମେ ବଦଳନ କରିଦେଲେ ଆର ଲବକୁ ତା ହରରେ, ତାର ଲବକୁ ଆର ହରରେ ଆମେ ବଦଳନ କରିଦେଲେ। ତ ଇଏ ହେଲା 25 ଏକ୍ସ ପ୍ଲସ୍ 8 ପଞ୍ଚା 40, 25 5 ପଞ୍ଚା 25 ଏକ୍ସ ପ୍ଲସ୍ 5 ଅଷ୍ଟା 40 is equal 7 into 3 21 x plus 7 ଅଷ୍ଟା 56। ଇଏ ଆମେ ଗୁଣିଦେଲେ। ସୋ that implies ଆମେ 25 ଏକ୍ସ ମାଇନସ୍ 21 ଏକ୍ସ ସେପଟୁ ନେଇ ଆସିଲେ 25x minus 21x equal to 56 minus 40। ଏପଟୁ ନେଇଗଲେ ପ୍ଲସ୍ 40ଟା ସେପଟୁ ଗଲା, ମାଇନସ୍ ହେଇଗଲା। ତ 25x minus 24x ହେଲା 4x equal to 56 minus 40 ହେଲା 16। So that implies x equal to 16 divided by 4 is equal to 4। ତାହେଲେ x ହେଇଗଲା 4। ଆମେ ଏକ୍ସର ମୂଲ୍ୟ ବାହାର କଲେ। ସେ ଆମକୁ ପଚାରିଥିଲା କେତେ କ'ଣ ନା ଅନିଲର ବର୍ତ୍ତମାନ ବୟସ କେତେ, ସୁନୀଲର ବର୍ତ୍ତମାନ ବୟସ କେତେ। ଆମେ ଲେଖିଦେବା, ଏଠି ଜାଗା ନାହିଁ ତଳକୁ, ଏଇଠି ଲେଖିଦେବା। ଅତଏବ ଅନିଲର ବର୍ତ୍ତମାନ ବୟସ ହେଲା 3x plus 4 is equal to 3x, 3 into x ର ମୂଲ୍ୟ ବସେଇଦେଲେ 3 ଇଣ୍ଟୁ 4 ହେଲା ପ୍ଲସ୍ 4 ସମାନ 3 plus 3 into 4 ହେଲା 12 plus 4 is equal to 16। ଇଏ ହେଲା ଅନିଲର ବର୍ତ୍ତମାନ ବୟସ ଏବଂ ସୁନୀଲର ବର୍ତ୍ତମାନ ବୟସ ସୁନୀଲର ବର୍ତ୍ତମାନ ବୟସ is equal to କେତେ ହେବ ନା 5x plus 8, 5x plus 8 is equal to 5 into 4 plus 8, 5 20, 20 plus 8 ସମାନ 28 ବର୍ଷ। ତାହେଲେ ବର୍ଷ ଆମେ ଲେଖିଦେବା କେତେ ବର୍ଷ ହେଲା। ଅତଏବ ଅନିଲର ବର୍ତ୍ତମାନ ବୟସ ହେଲା 16 ବର୍ଷ ଏବଂ ସୁନୀଲର ବର୍ତ୍ତମାନ ବୟସ ହେଲା 28 ବର୍ଷ। 16 ବର୍ଷ ଏବଂ 28 ବର୍ଷ, ଇଏ ହେଲା ଉତ୍ତର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 16। ଇଏ ହେଲା 16 ବର୍ଷ ଏବଂ ସରି, ଏଠି ଆମେ ଏଇଟା ବାହାର କରିଦେଲେ, ଏଇଟା ହେଲା 5x plus 4, 5x plus 4 ଆମେ ବର୍ତ୍ତମାନ ବୟସ ବାହାର କରିଛନ୍ତି। ତ ଇଏ ହେଲା 24 ବର୍ଷ। ତ 20 ବର୍ଷ ପ୍ଲସ୍ 4 ବର୍ଷ ହେଲା 24 ବର୍ଷ। ଅତଏବ ଇଏ ହେଲା 24 ବର୍ଷ ଏବଂ 16 ବର୍ଷ, ଏ ସେମାନଙ୍କର ବର୍ତ୍ତମାନ ବୟସ। ତ ଇଏ ହେଉଛି 16 ନମ୍ବର ପ୍ରଶ୍ନର ସମାଧାନ।
ଦେନ୍ ଆମେ ଆସିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ଆମେ ସମାଧାନ କରିବାକୁ ଯିବା। ତ କ୍ୱେଶ୍ଚନକୁ ଟିକେ ଭଲ ଭାବରେ ପଢ଼ିବା ଦରକାର ଏବଂ ସେଇ ଅନୁସାରେ ତୁମେ ତାର ଉତ୍ତର ବାହାର କରିବା ଦରକାର। ତ ଇଏ ଆସିବ କ୍ୱେଶ୍ଚନ୍ ନମ୍ବର 17। ତ ଦେଖ ପିଲାମାନେ, 17 ନମ୍ବରରେ କ'ଣ କହିଛି, ଆମେ ସେଇ ଅନୁସାରେ ବାହାର କରିବା। ସୋ 17ରେ ଅଛି, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟର ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2। ଆଉ କେତେଜଣ ଅଧିକ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ ବୋଲି କହିଛି। ତାହେଲେ 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟର ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2 ଆମେ ଲେଖିଦେବା। ଦତ୍ତ ଅଛି 1400 ଜଣ ଛାତ୍ର ଥିବା ବିଦ୍ୟାଳୟର ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ, ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2। ଆମେ ଲେଖିବା, ମନେକର ଶିକ୍ଷକ ଛାତ୍ର ସଂଖ୍ୟା 35x, ମନେକର ଛାତ୍ର ସଂଖ୍ୟା 35x, ଆମ 35:2 ଥିଲା, ଓ ଶିକ୍ଷକ ସଂଖ୍ୟା 2x। ତାହେଲେ ଯେହେତୁ 35:2 ଥିଲା, ଆମେ ଧରିଦେଲେ 35x ଆଉ 2x ଧରିଦେଲେ। ତ ଇଏ ଦେଇଛି ଛାତ୍ର ସଂଖ୍ୟା ହେଲା 35x, ଏଠି ଛାତ୍ର ସଂଖ୍ୟା ଦେଇଛି 1400। ତେଣୁ ପ୍ରଶ୍ନ ଅନୁସାରେ ତାହେଲେ 35x, ଇଏ ହେଲା ଛାତ୍ର ସଂଖ୍ୟା, ଇଏ ହେଲା 1400 ହେଲା ଛାତ୍ର ସଂଖ୍ୟା। ତ 35x is equal 1400। ତ ଏକ୍ସ is equal to 1400 ବିଭକ୍ତ 35 ଆମେ ବାହାର କରିବା। ତ 35 ବାହାର କଲେ ଇଏ ହେଲା 7ରେ କାଟିଦେଲେ 7 ପଞ୍ଚା 35, 7ରେ କାଟିଦେଲେ 200, 5ରେ କାଟିଦେଲେ 1, 5ରେ କାଟିଦେଲେ 5 20 0 40, ତ 40 ହେଇଗଲା। ତାହେଲେ ଏକ୍ସ ପାଇଗଲେ 40। ତ 2x କେତେ ପାଇବା? ଆମେ ଶିକ୍ଷକ ସଂଖ୍ୟା ଧରିଛନ୍ତି 2x, 2x ହେଲା 40 ଗୁଣନ 2 ସମାନ 80। ତାହେଲେ 80 ଜଣ ହେଲେ ଶିକ୍ଷକ, ଅତଏବ ଶିକ୍ଷକ ସଂଖ୍ୟା ହେଲା 80। ତ ଏତିକି ଆମେ ପାଇଗଲେ, ଶିକ୍ଷକ ସଂଖ୍ୟା 80, ଛାତ୍ର ସଂଖ୍ୟା ହେଲା 1400। ସେ ପୁଣି କହିଛି କ'ଣ, କେତେ ଜଣ ଶିକ୍ଷକ ଯୋଗ ଦେଲେ, ତ ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏଇ ଅନୁପାତ 25:2 ହେବ। ତାହେଲେ ଲେଖିବା, ଆଉ ମନେକର ଆଉ ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ମନେକର ଆଉ ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ତାହେଲେ ଛାତ୍ର ସଂଖ୍ୟା କେତେ ହେଇଯିବ? ଅତଏବ ଛାତ୍ର ସଂଖ୍ୟା ସେଇ 1400 ରହିଲା। ତାହେଲେ ଶିକ୍ଷକ ସଂଖ୍ୟା କେତେ ହେବ ଦେଖିବା। ଯୋଗ ଦେଲେ ଶିକ୍ଷକ ସଂଖ୍ୟା ହେଇଗଲା 80 ପ୍ଲସ୍ ୱାଇ। ତାହେଲେ ଶିକ୍ଷକ 80 ଥିଲେ, ବର୍ତ୍ତମାନ ୱାଇ ଜଣ ଯୋଗ ଦେଲେ, ତେଣୁ ଶିକ୍ଷକ ସଂଖ୍ୟା ହେଇଗଲା 80 ପ୍ଲସ୍ ୱାଇ। ଛାତ୍ର ସଂଖ୍ୟା ସେଇ 1400 ରହିଲା, ଶିକ୍ଷକ ସଂଖ୍ୟା ହେଲା 80 ପ୍ଲସ୍ ୱାଇ, କାହିଁକିନା ଆଉ ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ଆଗରୁ 80 ଜଣ ଥିଲେ, ବର୍ତ୍ତମାନ ୱାଇ ଜଣ ଯୋଗ ଦେବାରୁ ତାହେଲେ ଶିକ୍ଷକ ସଂଖ୍ୟା ହେଇଗଲା ୱାଇ ପ୍ଲସ୍ 80 ପ୍ଲସ୍ ୱାଇ, ଏତିକି ହେଲା ଶିକ୍ଷକ ସଂଖ୍ୟା। ତ ପ୍ରଶ୍ନ ଅନୁସାରେ ହଁ ପୁଣି କ'ଣ ଦତ୍ତ ଅଛି ଲେଖିଦେବା। ପୁନଃ ଦତ୍ତ ଅଛି ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ, ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ ଦେଇଦେଇଛି 25:2, 25:2। ଆମେ ପାଇବା ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ। ତ ପ୍ରଶ୍ନାନୁସାରେ, ଅତଏବ ପ୍ରଶ୍ନାନୁସାରେ 1400 ବିଭକ୍ତ ଇଏ ହେଲା 80 ପ୍ଲସ୍ ୱାଇ, ଛାତ୍ର ସଂଖ୍ୟା ବାଇ ଶିକ୍ଷକ ସଂଖ୍ୟା ହେଲା 25/2। ତ ଏଇଟାକୁ ବଦଳନ କରିବା। ତ ଏଇଟା କରିବା 25 into 80 plus y is equal to 1400 ଗୁଣନ 2, 1400 ଗୁଣନ 2। ତାହେଲେ ଆମେ so that implies 25 into 25 ଅଷ୍ଟା 200 into 0 ଅଛି plus 25y is equal to 2800। So that implies 25y is equal to 2800 minus 2000 is equal to 800। ତାହେଲେ ଇଏ ହେଇଗଲେ 25y ହେଲା 800। So that implies y is equal to 800 ବିଭକ୍ତ 25। ତାହେଲେ 25ରେ କାଟିଦେଲେ 25 ତିରି 75, 5 50, 25 ଦୁଣେ 50, ତାହେଲେ 32 ହେଇଗଲା। ଅତଏବ ଆଉ 32 ଜଣ ଶିକ୍ଷକ ଯୋଗ ଦେଲେ। ଅତଏବ ଆଉ 25 ଜଣ ଶିକ୍ଷକ ଯୋଗ ଦେଲେ। ଅତଏବ ଆଉ 32 ଜଣ ଶିକ୍ଷକ ଯୋଗ ଦେଲେ। ତାହେଲେ ଆମେ ସେ ଲେଖିଥିଲା ଅତଏବ ନୂତନ ଭାବରେ କେତେ ଜଣ ଶିକ୍ଷକ ଯୋଗ ଦେଇଥିଲେ? ତ ଇଏ ହେଉଛି 32 ଜଣ ଶିକ୍ଷକ ଯୋଗ ଦେଇଥିଲେ। ଇଏ ହେଉଛି ଉତ୍ତର। ତ ଏ ପ୍ରଶ୍ନଟିକୁ ଟିକେ ଭଲ ଭାବରେ ପଢ଼ିବ ଏବଂ ତା'ର ଉତ୍ତରଟି ସଠିକ୍ ଭାବରେ ଦେବା ପାଇଁ ଚେଷ୍ଟା କରିବ। ଇଏ ହେଲା 17 ନମ୍ବର। ଦେନ୍ ଆମେ ଆସିବା 18 ନମ୍ବର ପ୍ରଶ୍ନକୁ। ଏବେ 18 ନମ୍ବର ପ୍ରଶ୍ନକୁ ଆସିବା। ତ 18 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଦେଖିବା। 60 ଲିଟର ମିଶ୍ରଣରେ, 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ତାହେଲେ ଲେଖିବା ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ଆମେ ଲେଖିଦେବା ଦତ୍ତ ଅଛି 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ, କ୍ଷୀର ଓ ଜଳର ଅନୁପାତ 2:1। ତାହେଲେ ଆମେ ଲେଖିବା, ମନେକର କ୍ଷୀରର ପରିମାଣ 2x litre, ମନେକର ଲେଖିଦେବା, ମନେକର ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେକର କ୍ଷୀରର ପରିମାଣ 2x litre ଓ ଜଳର ପରିମାଣ ଏକ୍ସ ଲିଟର। ତାହେଲେ ଆମେ ଦେଇଛୁ 2:1, ତେଣୁ ଆମେ ଧରିଦେଲେ 2x litre ଏବଂ ଏକ୍ସ ଲିଟର। ତ ପ୍ରଶ୍ନ ଅନୁସାରେ 2x plus x equal ହେଲା 60। ତାହେଲେ କ୍ଷୀର ହେଲା 2x litre, ଜଳ ହେଲା ଏକ୍ସ ଲିଟର, ଟୋଟାଲ୍ ହେଲା 2x plus x ହେଲା 3x is equal to 60 litre। ତ 3x is equal to 60 litre, 60 divide by x equal to ପାଇଗଲେ 60 divide by 3 is equal to 20। ଏବଂ 2x କେତେ ହେଲା ନା 20 into 2 is equal to 40। ତାହେଲେ ଇଏ ହେଲା 40 ଲିଟର, ଇଏ ହେଲା, ତାହେଲେ ଏତିକି ପାଇଲେ। ଅତଏବ ଲେଖିବା, ଅତଏବ କ୍ଷୀର ଆସିଲା 40 ଲିଟର ଓ ଜଳ 20 ଲିଟର। ତାହେଲେ ଇଏ କ୍ଷୀର ଆଉ ଜଳର ପରିମାଣ ପାଇଗଲେ। ତାପରେ କହି ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ, ମନେକର ଆଉ ୱାଇ ଲିଟର ଜଳ ମିଶାଗଲା, ୱାଇ ଲିଟର ଜଳ ମିଶାଗଲା, ତେଣୁ ଜଳର ପରିମାଣ ହେଇଗଲା, ମିଶାଗଲା, ତେଣୁ ଜଳର ପରିମାଣ ଜଳ ଥିଲା 20 litre, 20 plus y litre, ଇଏ ୱାଇ ଲିଟର ମିଶାଇଲା ପରେ ଜଳ ଥିଲା 20 ଲିଟର ପ୍ଲସ୍ ହେଲା ୱାଇ ଲିଟର, ତେଣୁ 20 ପ୍ଲସ୍ ୱାଇ ଲିଟର ହେଇଗଲା ଜଳର ପରିମାଣ। ତ ବର୍ତ୍ତମାନ କହୁଛି ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ, ସେ ଲେଖିଛି ପୁନଶ୍ଚ ଦତ୍ତ ଅଛି, ପୁନଶ୍ଚ ଦତ୍ତ ଅଛି କ୍ଷୀର ଓ ଜଳର ଅନୁପାତ ଦେଇଦେଇଛି 8:5। କ୍ଷୀର ଓ ଜଳର ଅନୁପାତ ଦେଇଦେଇଛି 8:5। ତାହେଲେ ପ୍ରଶ୍ନ ଅନୁସାରେ କ୍ଷୀର ଅଛି, କ୍ଷୀର ଦେଲା 40 ଲିଟର ବାଇ ଜଳ ହେଲା 20 ପ୍ଲସ୍ ୱାଇ ଲିଟର, ଏ ଦୁଇଟାର ଅନୁପାତ ହେଲା 8:5 ବା 8/5। ପୂର୍ବ ଅଙ୍କ ଯେମିତି କରିଥିଲେ ଏଟାକୁ ଠିକ୍ ସେଇଭଳି ସମାଧାନ କରିବା। ତ ବଜ୍ର କରିଦେଲେ 8 into 20 plus y is equal to 40 into 5, that implies 8 ଦୁନେ 16, 160 plus 8y is equal to 520, 200। So that implies 8y is equal to 200 minus 160 ହେଲା 40। ତ y equal to କେତେ ହେଲା ନା 40 ବିଭକ୍ତ 8 ସମାନ 5। ତାହେଲେ ଅତଏବ ଆଉ 5 ଲିଟର ଜଳ ମିଶାଗଲା, ମିଶା ଯାଇଥିଲା। ଅତଏବ ଆଉ 5 ଲିଟର ଜଳ ମିଶାଗଲା। ତାହେଲେ ଆଉ 5 ଲିଟର ଜଳ ମିଶାଗଲା। ଅତଏବ ଆମେ ଲେଖିଦେବା, ଅତଏବଟା ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି, ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତାହେଲେ ଅତଏବ ଆଉ 5 ଲିଟର ଜଳ ମିଶାଇଲେ କ୍ଷୀର ଓ ଜଳର ଅନୁପାତ, କ୍ଷୀର ଓ ଜଳର ଅନୁପାତ କେତେ ହେବ ନା 8:5 ହେବ, 8:5 ହେବ। ତ ଇଏ ହେଲା ଆନ୍ସର୍। ତ ଏ ପ୍ରଶ୍ନକୁ ଟିକେ ଭଲ ଭାବରେ ଟିକେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି, ତେଣୁ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। କାହିଁକିନା ଏ ପ୍ରଶ୍ନ ଗୁଡ଼ିକ ପଡ଼ିଲେ ସାଧାରଣତଃ ପିଲା ଟିକେ ତରବରିଆ ଭୁଲ କରି ବସନ୍ତି। ତେଣୁ ଆମେ ଯଦି ଭଲ ଭାବରେ ଧ୍ୟାନ ଦେବା ତାହେଲେ ଏ ପ୍ରଶ୍ନ ଭୁଲ ହେବନି, ତାର ଉତ୍ତର ଟିକେ ସଠିକ୍ ଭାବରେ କରିକି ଆମେ ଫୁଲ୍ ମାର୍କ ଆମେ ପାଇବା ପାଇଁ ଚେଷ୍ଟା କରିବା। ତ ଇଏ ହେଲା 18 ନମ୍ବର। ଦେନ୍ ଆମେ ଆସିବା 19 ନମ୍ବର ପ୍ରଶ୍ନକୁ। ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ଦେଇଛି। ଭଲ ଭାବରେ ମାର୍କ କର ପିଲାମାନେ, ଏଥିରେ ଥିବା ପ୍ରତିଟି ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ଏ ଚାପ୍ଟର 6 ଏକ୍ସରସାଇଜ୍ 6ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବା ଦରକାର, ନହେଲେ ଭୁଲ ହେବାର ସମ୍ଭାବନା ବେଶୀ। ତେଣୁ ଯେଉଁମାନେ ଟିକେ ମ୍ୟାଥମେଟିକ୍ସରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଶା ରଖୁଛ, ଏଇସବୁ ଅଙ୍କ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବା ଦରକାର, ଯାହାଫଳରେ କି ତୁମେ ସେଥିରେ ପୁରା ଫୁଲ୍ ମାର୍କ ଆଣିବା ପାଇଁ ସୁବିଧା ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 19। ଦେଖିବା କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଆମକୁ ଦେଇଛି, ଆମେ ସେଇ ଅନୁସାରେ ଲେଖିବା। ତ କ୍ୱେଶ୍ଚନ୍ ନମ୍ବର 19ରେ ଅଛି ଏ ଓ ବିର, ଏ କ୍ୱେଶ୍ଚନ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏ ଓ ବିର ଆୟର ଅନୁପାତ 3:2 ଦତ୍ତ ଅଛି। ଏ ଓ ବିର ଆୟର ଅନୁପାତ 3:2। ମନେକର ଏର ଆୟ 3x ଟଙ୍କା ଓ ବିର ଆୟ 2x ଟଙ୍କା। ଯେହେତୁ ଅନୁପାତ 3:2 ଥିଲା, ତେଣୁ ଆକୁ ଆମେ 3x ଟଙ୍କା ଧରିଦେଲେ ଏର ଆୟ ଏବଂ ବିର ଆୟକୁ ଧରିଦେଲେ 2x ଟଙ୍କା। ତାପରେ ସେ କହୁଛି ସେମାନଙ୍କର ବ୍ୟୟର ଅନୁପାତ 5:3 ଅଟେ। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ତେବେ ବିର ଆୟ କେତେ? ତାହେଲେ ଯଦି 1500 ଟଙ୍କା ସଞ୍ଚୟ କରୁଥିବେ, ତାହେଲେ ବିର ବ୍ୟୟ ବାହାର କରିଦେଇପାରିବା, ଏର ବ୍ୟୟ ବାହାର କରିଦେଇ ପାରିବା। ଉଭୟଙ୍କର ଖର୍ଚ୍ଚ, ମାସିକ ଖର୍ଚ୍ଚ ଲେଖି ଦତ୍ତ ଅଛି। ଉଭୟଙ୍କର ପ୍ରତ୍ୟେକଙ୍କର ମାସିକ ଖର୍ଚ୍ଚ ସଞ୍ଚୟ ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ, ପ୍ରତ୍ୟେକଙ୍କ ସଞ୍ଚୟ ଏ ଓ ବି ପ୍ରତ୍ୟେକଙ୍କର ସଞ୍ଚୟ 1500 ଟଙ୍କା। ତେଣୁ ଏର ବ୍ୟୟ କେତେ ହେବ? ଏର ଆୟ ହେଲା 3x ଟଙ୍କା ମାଇନସ୍ ସଞ୍ଚୟ ହେଲା 15x ଟଙ୍କା, 1500 ଟଙ୍କା। ତ ଏତିକି ଟଙ୍କା ହେଲା ଏର ବ୍ୟୟ, କାହିଁକିନା ଆୟ ମାଇନସ୍ ସଞ୍ଚୟ is equal to ବ୍ୟୟ। ତେଣୁ ଆୟ ମାଇନସ୍ ସଞ୍ଚୟ is equal to ବ୍ୟୟ ବାହାର କରିଦେବା। ତେଣୁ ବିର ବ୍ୟୟ, ବ୍ୟୟ ମାନେ ଖର୍ଚ୍ଚ, ବିର ବ୍ୟୟ ହେଲା ଇଏ ହେଲା 2x minus 1500, ସିଏ ବି ସେଇ ଖର୍ଚ୍ଚ ଅଛି ତା'ର 1500 ଟଙ୍କା। ତେଣୁ ଇଏ ହେଲା ଏର ବ୍ୟୟ, ଇଏ ହେଲା ବିର ବ୍ୟୟ। ପ୍ରଶ୍ନ ଅନୁସାରେ ବା ଦତ୍ତ ଅଛି ଲେଖିଦେବା, ଦତ୍ତ ଅଛି ଏ ଓ ବି ର ବ୍ୟୟର ଅନୁପାତ କେତେ ଦେଇଛି? ଏ ଓ ବି ର ବ୍ୟୟର ଅନୁପାତ 5:3, 5:3। ଅତଏବ 3x minus 1500 by 2x minus 1500 is equal to 5 by 3। ତ ବଜ୍ର କରିଦେଲେ ଇଏ ହେଲା 9x minus 15 ତିରି 4500 is equal to 2x, 5 ଦୁଣେ 10 ଏକ୍ସ, ବଜ୍ରଣ କରିଦେଲି, ମାଇନସ୍ 15 ପଞ୍ଚା 7500, ଡାଇରେକ୍ଟ ଗୁଣିଦେଲି ପିଲାମାନେ। ତ 9x minus 10x ସେପଟୁ, 9x minus 10x ସେପଟକୁ ପଳେଇ ଆସିଲା। ଇଏ ହେଲା 7500, ଇଏ 4500, ଇଏ 4500 ସେପଟକୁ ଗଲା, ପ୍ଲସ୍ ହେଇଗଲା, ମାଇନସ୍ 7500 ସେପଟେ ଥିଲା, ରହିଲା। ତ 9x minus 10x ହେଲା ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ହେଲା 45 ଗଲେ କେତେ ରହିଲା? 75 ମାଇନସ୍ 75 ଗଲେ ଇଏ ରହିଲା 3000 ବା 3000। ତ ମାଇନସ୍ 3000, 4 3 7।
So that implies x is equal to 3000। ତାହେଲେ ଏକ୍ସ ପାଇଲେ ଆମେ 3000। ସେ ପଚାରିଥିଲା ବିର ଆୟ କେତେ। ସେ ପଚାରିଛି ବିର ଆୟ, 19 ନମ୍ବର, ବିର ଆୟ କେତେ। ଅତଏବ ବିର ଆୟ ଆମେ ବାହାର କରିଛନ୍ତି। ବିର ଆୟ ହେଲା 2x ଟଙ୍କା is equal to 2x is equal to 2 into 300, sorry, 3000, 3000। So 3000 into 2 ହେଲା 6000। ଅତଏବ ବିର ଆୟ 6000 ଟଙ୍କା। ସେ ବିର ଆୟ ପଚାରିଛି 6000 ଟଙ୍କା। ତ ସେଇ ଅନୁସାରେ ଆମେ ବିର ଆୟ 6000 ଲେଖିଦେବା। ତ ଇଏ ହେଲା 19 ନମ୍ବର ପ୍ରଶ୍ନ, 6000 ଟଙ୍କା ବିର ଆୟ। ତ ଏଇଭଳି ଭାବରେ ଏ ପ୍ରଶ୍ନ ଗୁଡ଼ିକୁ ଆମେ ଭଲ ଭାବରେ ସମାଧାନ କରିବା, ଯାହାଫଳରେ କି ଆମେ ପ୍ରଶ୍ନଟିକୁ ସଠିକ୍ ଭାବରେ ଉତ୍ତର ଦେଇକି ଆର ଫୁଲ୍ ମାର୍କ ସେଥିରେ ଆମେ ଆଶା ରଖିପାରିବା। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ହେଉଛି, ତେବେ ପିଲାମାନେ ମୋତେ ଫୋନ୍ କରିକି ପଚାର କିମ୍ବା କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।